ଧାନ କିଣିବେ ସରକାର। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା ଅଭିଯାନ। ଆଉ ଏଥର ଦଲାଲ ମୁକ୍ତ ହେବ ସମ୍ପୂର୍ଣ୍ଣ ଧାନ ସଂଗ୍ରହ ପ୍ରକ୍ରିୟା। ନ୍ୟୁଜ୍ 18 କାର୍ଯ୍ୟକ୍ରମ ଅସଲ କଥାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଧାନ ସଂଗ୍ରହକୁ ସ୍ୱଚ୍ଛ ଓ ସରଳ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ଏଥର ଧାନ ସଂଗ୍ରହ ପ୍ରକ୍ରିୟାକୁ ଦଲାଲ ମୁକ୍ତ କରାଯିବ। ଜିଲ୍ଲା ଧାନ କିଣା କମିଟି ସ୍ଥିର କରିବ ଧାନ କିଣା ତାରିଖ। 5ରୁ 6ଟି ମଣ୍ଡି ପାଇଁ ଜଣେ ସୁପରଭାଇଜର ନିୟୋଜିତ ରହିବେ। ଟୋକେନ୍ ଅବଧି ବଳବତ୍ତର ରଖିପାରିବେ ମଧ୍ୟ ଜିଲ୍ଲାପାଳ। ଆଉ ଏ ବର୍ଷ ଅଧିକ 30ଟି ସିଟ୍ ଥିବା କଲ୍ ସେଣ୍ଟର ଖୋଲାଯାଇଛି। ଆଉ ଚାଷୀଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର 1967 ଜାରି କରାଯାଇଛି। ଆଉ ଚାଷୀମାନେ ଯେପରି ଗୁଣାତ୍ମକ ଧାନ ମଣ୍ଡିକୁ ଆଣିବେ, ସେଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଆଉ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ସରକାର। ଆଉ ଏମ୍ଏସ୍ପି ମିଳିବ 2300 ଟଙ୍କା। ଆଉ ଏମ୍ଏସ୍ପି ମିଳିବାର 5 ମିନିଟ୍ ଭିତରେ 800 ଟଙ୍କାର ଇନପୁଟ ସହାୟତା ଚାଷୀଙ୍କ ଆକାଉଣ୍ଟକୁ ଯିବ।
ଚାଷୀମାନେ ବହୁତ ସରଳ, ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଅଛି ଯେ ସତରେ 48 ଘଣ୍ଟା ଭିତରେ ଆମ ଆକାଉଣ୍ଟକୁ 3100 ଟଙ୍କା ଆସିବ ତ, ନା ଏ ଭିତରେ କିଛି ଅନ୍ୟ କିଛି କନଫ୍ୟୁଜନ ଅଛି?
କହୁଛନ୍ତି 48 ଘଣ୍ଟା ଭିତରେ ଯେଉଁ ଇନପୁଟ୍ ସବସିଡି 800 ଟଙ୍କା ଲେଖା ରାଜ୍ୟ ସରକାର ଦେବା ପାଇଁ ନିଷ୍ପତ୍ତି କରିଛନ୍ତି, 48 ଘଣ୍ଟା ଭିତରେ ପହଞ୍ଚିବ କି? ଆପଣଙ୍କୁ ମୁଁ ଆପଣଙ୍କର ମାଧ୍ୟମରେ ଚାଷୀ ଭାଇମାନଙ୍କୁ କହିବା ପାଇଁ ଚାହେଁ, 48 ଘଣ୍ଟା ନୁହଁ, 5 ମିନିଟ୍ ବ୍ରେକ୍ରେ ତାର ପଇସା ମିନିମମ୍ ସପୋର୍ଟ ପ୍ରାଇସ୍ ଯିବାର ଯେଉଁ SMS ପାଇବ ସେ ଏକଦମ ତାର 5 ମିନିଟ୍ ପରେ 800 ଟଙ୍କାର ଇନପୁଟ୍ ସବସିଡି ମଧ୍ୟ ତା ଆକାଉଣ୍ଟକୁ ଯିବାର ମଧ୍ୟ ସେ ମେସେଜ ପାଇବ। 5 ମିନିଟ୍ ଆମେ ଗ୍ୟାପ୍ ରଖିଛୁ। ଏଇଟା ପ୍ରଥମ ମିନିମମ୍ ସପୋର୍ଟ ପ୍ରାଇସ୍ ପ୍ରଥମେ ଯିବ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ 5-10 ମିନିଟ୍ ଭିତରେ ଏଇ ଇନପୁଟ୍ ସବସିଡି ପହଞ୍ଚିବ।
ଅନେକ ଚାଷୀଙ୍କୁ ସହିତ ମୁଁ ଯେତେବେଳେ କଥା ହଉଥିଲି, ସେମାନେ ଗୋଟେ କଥା କହୁଥିଲେ ଯେ ଯେତେ ପ୍ରକ୍ରିୟା କଲେ ମଧ୍ୟ କଟନୀ ଛଟନୀ ଏମିତି ଗୋଟିଏ କାର୍ଯ୍ୟ ହେଇଯାଇଛି, ଫିଲ୍ଡରେ ସେସବୁ ହବ ହିଁ ହବ ବୋଲି କିଛି ଚାଷୀ କହୁଥିଲେ। ତ ସରକାରଙ୍କ ନଜର କେମିତି ରହିବ ଆଉ ଏଇ ପ୍ରକାର କଥା ଆପଣ ଆଜି କହିପାରିବେ କି ନ୍ୟୁଜ୍ 18 ଓଡ଼ିଆରେ, ଏଥର ଆଉ କଟନୀ ଛଟନୀ ବିଲକୁଲ ହବନି, ଏ ସରକାରରେ ଆପଣ କଟନୀ ଛଟନୀର ଶିକାର ହେବେନି?
ବିଷୟ ହେଉଛି କଟନୀ ଛଟନୀ ଏଇଟା ଗୋଟେ ବାହାନା କ୍ୱାଲିଟିକୁ ନେଇକରି। ବହୁତ ବହୁତ ମଣ୍ଡିରେ ଆପଣଙ୍କର କ୍ୱାଲିଟି ଟେଷ୍ଟ କରିବା ପାଇଁ, ଏଫେକ୍ଟିଭ କ୍ୱାଲିଟି ଟେଷ୍ଟ କରିବା ପାଇଁ ମେସିନ୍ ନଥିଲା। ଏବେ ଆମେ ସବୁ ମଣ୍ଡିରେ ଆମେ ତାର ଗୁଣାତ୍ମକ ମାନକୁ ପରୀକ୍ଷା କରିବା ପାଇଁ ମେସିନ୍ ପହଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ କରୁଛୁ, ଡିପ୍ଲୟମେଣ୍ଟ ଆରମ୍ଭ ହୋଇଗଲାଣି। ଦ୍ୱିତୀୟରେ ଯେଉଁ ଧାନ ଆସିଲା ବେଳକୁ ବହୁତ ଜାଗାରେ ସେଥିରେ ଅଗାଡ଼ି ଥାଏ, ମାଟି ଥାଏ, ତାକୁ ମଧ୍ୟ ଟିକେ ସଫା କରିବା ପାଇଁ ମେସିନ୍ର ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଚାଷୀମାନଙ୍କର ଯେଉଁ ଧାନ ଆସିବ ତାକୁ ଆମେ ସଫା ସୁତୁରା କରିବା ପାଇଁ ମଧ୍ୟ ଆମର ସରକାର ସହଯୋଗ କରିବ ଏବଂ ମେସିନ୍ ସହଯୋଗ କରିବ। ବହୁତ ସମୟରେ କ୍ୱାଲିଟି ଯାହାର ଅଛି ସେ କ୍ୱାଲିଟିକୁ ନେଇକରି କୌଣସି କଟନୀ ଛଟନୀର ସମ୍ଭାବନା ନାହିଁ। ତେଣୁ ଏଥର ଚାଷୀମାନେ ଯେହେତୁ କଟନୀ ଛଟନୀର ଶିକାର ଅତୀତରେ ବର୍ଷ ବର୍ଷ ଧରି ହେଉଥିଲେ, ତାଙ୍କ ମନରେ ଏଇ ଆଶଙ୍କା ହେବ ଯେ ଏଥର ମଧ୍ୟ କଟନୀ ଛଟନୀ ହେଇପାରେ। ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ସବୁ ଚାଷୀମାନଙ୍କୁ ମୁଁ ନିବେଦନ କରିବା ପାଇଁ ଚାହେଁ, ଏବେ ତାଙ୍କ ପାଖକୁ SMS ଯିବାଟା ଆରମ୍ଭ ହେବ। ଆଡଭାଇଜରୀ ଚାଷୀମାନଙ୍କର ପାଇଁ ଆଡଭାଇଜରୀ କ'ଣ? ଚାଷୀମାନେ ଯେଉଁମାନେ ଧାନ ମଣ୍ଡିକୁ ଧାନ ବିକିବା ପାଇଁ ଆସିବେ, ଟିକେ ଧାନଟାକୁ ଠିକଠାକ କ୍ୱାଲିଟିର ମେଣ୍ଟେନ୍ କରିକରି ଆସିବା ପାଇଁ ପ୍ରୟାସ କରନ୍ତୁ, ଯେମିତି ସେଥିରେ ମଏଶ୍ଚର କଣ୍ଟେଣ୍ଟ କମ୍ ରହିବ ସେଥିପାଇଁ ମଧ୍ୟ ଟିକେ ଯତ୍ନବାନ ହୁଅନ୍ତୁ। ଅଗାଡ଼ି ପୋଲ ରହିବ ନାହିଁ ସେଥିପାଇଁ ମଧ୍ୟ ଯତ୍ନବାନ ହୁଅନ୍ତୁ। ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସବୁ ଚାଷୀମାନଙ୍କୁ ଏ ବାବଦରେ ନିଶ୍ଚିତ କରିବା ପାଇଁ ଚାହେଁ ଯେ ଯେଉଁ ଧାନ ଠିକଠାକ ଭାବରେ ଆସିବ ସେଥିରେ ଆଦୌ ସୁଯୋଗ ନାହିଁ କଟନୀ ଛଟନୀ କରିବା ପାଇଁ। ଯଦି କଟନୀ ଛଟନୀ ହୁଏ, ଯେଉଁମାନେ କଟନୀ ଛଟନୀ କରୁଛନ୍ତି ସେମାନଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏଣୁ ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ, ସରକାରଙ୍କୁ ସହଯୋଗ କରନ୍ତୁ।
ଯଦି ଜଣେ ଚାଷୀ ଜାଣିଲା ଯେ କଟନୀ ଛଟନୀ ହଉଛି, ସେ କୋଉଠି କମ୍ପ୍ଲେନ କରିପାରିବ, କେମିତି ସରକାରଙ୍କ ପାଖକୁ ପହଞ୍ଚି ପାରିବ?
ଧାନ କିଣା ପୂର୍ବରୁ ଓଡ଼ିଶା ମିଲର ଆସୋସିଏସନର ସାମ୍ବାଦିକ ସମ୍ମିଳନୀ। 30 ଜିଲ୍ଲାର ସଭାପତି ଆଉ ସମ୍ପାଦକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ନିକଟରେ 8 ଦଫା ଦାବି ରଖିଛନ୍ତି। 100% ସିଏମ୍ଆର୍ କ୍ରୟ ପ୍ରଦାନ ନ କରିବା ପର୍ଯ୍ୟନ୍ତ ଧାନ ମିଲର ଧାନ କିଣା ବିକାରେ ଅଂଶଗ୍ରହଣ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏହା ସହିତ ମିଲରମାନଙ୍କର ସମସ୍ତ ବକେୟା ପଇସା ପ୍ରଦାନ କରିବାକୁ ଦାବି କରିଛି ସଂଘ। ଏହା ବ୍ୟତୀତ କଷ୍ଟ ମିଲରଙ୍କ ସହିତ ହୋଇଥିବା ଚୁକ୍ତିରେ ଏହାର ପରିସର ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯିବା ଉଚିତ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି। କଷ୍ଟର ମିଲରଙ୍କ ସହିତ ନିର୍ଦ୍ଦିଷ୍ଟ କେଏମ୍ଏମ୍ ଚୁକ୍ତିନାମା କାର୍ଯ୍ୟକାରୀ ହେବା ପରେ କୌଣସି ନୂତନ ଆଧାରରେ କୌଣସି ପରିବର୍ତ୍ତନ ତଥା ସଂଶୋଧନ ବା ଅତିରିକ୍ତ କାର୍ଯ୍ୟ ଯୋଡ଼ାଯିବା ଉଚିତ ନୁହେଁ ବୋଲି ମିଲର ଆସୋସିଏସନ ସଭାପତି ମହେଶ କୁମାର ବଂଶଲ କହିଛନ୍ତି।
जो ବୋଝ ଥିଲା, ତାପରେ ଯେଉଁ ନଳିତା ବିଡ଼ା ଯେଉଁ ଆସିଛି ଡିପାର୍ଟମେଣ୍ଟ ତରଫରୁ, ଯେଉଁ ଏଗ୍ରିମେଣ୍ଟ ଆସିଛି, ଯେଉଁ ପ୍ରକାର ଗାଇଡ଼ଲାଇନ୍ ଆସିଛି, ମିଲର ମାନେ ସାରା 30ଟା ଜିଲ୍ଲାର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଆଜି ହୃଦବୋଧ କଲେ ଯେ ଏଇ ପ୍ରକାର ସିଷ୍ଟମରେ ଆମେମାନେ କାମ କରିବା ସମ୍ଭବପର ନୁହଁ। ତେଣୁ ଆଗାମୀ ଦିନରେ ତାକୁ ତାର ଯଦି ସଂଶୋଧନ ନ କରାଯାଏ, ତାହେଲେ ମିଲରମାନଙ୍କ ପକ୍ଷେ କାମ କରିବା ଅସମ୍ଭବ। ତେଣୁ ଆଗାମୀ ଦିନରେ 2024-25 ଖରିଫ ବର୍ଷ ପାଇଁ ମିଲରମାନେ ଧାନ ଯେଉଁ ପ୍ରୋକ୍ୟୁରମେଣ୍ଟରେ, ଯେଉଁ କଷ୍ଟମ ମିଲିଂ ଏଗ୍ରିମେଣ୍ଟରେ ସେମାନେ ଭାଗ ନେବେ ନାହିଁ ବୋଲି ଆଜି ନିଷ୍ପତ୍ତି ନେଲେ।
ଗତ 20 ବର୍ଷରୁ ଅଧିକା ହେଇଗଲାଣି, ଆମର କୌଣସି ରେଟ୍ ବୃଦ୍ଧି ହେଇନାହିଁ। ତା ପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ଥର ରିକ୍ୱେଷ୍ଟ ରଖିଲୁ। ଆଉ ଅନ୍ୟ ରାଜ୍ୟରେ ଯେମିତି ଛତିଶଗଡ଼ରେ 120 ଟଙ୍କା ଦିଆହେଉଛି। ଏବେ ଗତ 2 ଦିନ ତଳେ ଗୋଟେ ଝାଡ଼ଖଣ୍ଡରେ ତାଙ୍କ ନିଷ୍ପତ୍ତି ଅଛି ଯେ 60 ଟଙ୍କା ପ୍ଲସ୍ 20 ଟଙ୍କା ଦିଆହେବ। ଅନ୍ୟ ଅନ୍ୟ ରାଜ୍ୟରେ ଯେମିତି ମଧ୍ୟପ୍ରଦେଶରେ 200 ଟଙ୍କା ଦିଆହେଉଥିଲା। ତ ଆମର ବି ତାହା ଦାବି ଅଛି ଯେ ଅନ୍ୟ ରାଜ୍ୟରେ ଯଦି ସେଇ ସମାନ କାମକୁ ଯଦି ରେଟ୍ ଦିଆଯାଉଛି, ସେଇ ରେଟ୍ ଆମକୁ ପ୍ରଦାନ କରାଯାଉ। ଆମର କିଛି ଅଧିକା ଡିମାଣ୍ଡ ନାହିଁ।
ଆମର KMS 22-23 ସରିଲାନ, 23-24 ଚଲୁଛି, 24-25 ଆରମ୍ଭ ହେବାକୁ ଯାଉଛି। ଆମର ବରଗଡ଼ ଜିଲ୍ଲାର KMS 22-23ର 140 କୋଟି ଟଙ୍କା ମିଲର୍ସର ପେଣ୍ଡିଂ ଅଛି। ତାର କାହିଁକି ଲାଗି ପେଣ୍ଡିଂ ଅଛି, ସେମାନେ କିଛି ଉତ୍ତର ଦେଉନାହାନ୍ତି। ସେମାନେ ତାକୁ ଜବରଦସ୍ତି ପେଣ୍ଡିଂ କରି ରଖିଦେଇଛନ୍ତି। ଆର୍ ଆମେ ତାକୁ ଦେଖିବୁ, କୋର୍ଟରୁ ଗୋଟେ ଅର୍ଡ଼ର ଆସିବ, ତାପରେ ଆମେ ପେମେଣ୍ଟ ରିଲିଜ୍ କରିବୁ। ତ ମିଲର୍ସ କାମ କରିବେ କେମିତି? ଆପଣ 2 2 ବର୍ଷର ପେମେଣ୍ଟ ଯଦି ରଖିଦେବେ ଆଉ ଧାନ ଆସୁଛି ଆସୁଛି କହୁଛନ୍ତି, ମିଲର୍ସ କାମ କରିବେ କେମିତି ଯଦି ପେମେଣ୍ଟ ଦିଆଯିବ ନାହିଁ? और ତାର ଉପରେ ଆମେ ତାଙ୍କୁ ଲେଖା ଦେଇ ଦେଇ ମତଲବ କମ୍ ସେ କମ୍ ଦେଢ଼ ବର୍ଷ ହେଇଗଲା ଦେଉଛୁ ଆମେ, କିନ୍ତୁ କିଛି ବି ସଲ୍ୟୁସନ୍ ସିଆଡ଼ୁ ଆସୁନାହିଁ।
ସରିଲା ପ୍ରଥମ ଦିନରେ।